ହରି ଓମ୍। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ଶ୍ରୁତି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାର ବିନ୍ଦରେ ଅଧମ ଅକିଞ୍ଚନର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ନମସ୍ତେ ପ୍ରଭୁ ଜଗନ୍ନାଥ, ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଜନଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ଆଜି ସେଇ ଭକ୍ତ ତାଙ୍କର ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ବାବାଜୀ, ବୈଷ୍ଣବ, ସନ୍ନ୍ୟାସୀ, ମଠାଧୀଶମାନେ ପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିବା ସହିତ କୀର୍ତ୍ତନ କରିବା ପାଇଁ ଯାଉଛନ୍ତି। ନାମ ଅହରହ ଶ୍ରୀକ୍ଷେତ୍ର ମଧ୍ୟରେ ଚାଲେ। ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ନାମ, ଶ୍ରୀକ୍ଷେତ୍ରରେ ମହାମନ୍ତ୍ର, ଶ୍ରୀକ୍ଷେତ୍ରରେ ଅନେକ ସ୍ତୁତି, ଶ୍ଲୋକ, ମନ୍ତ୍ର, ଏସବୁ ନିଶ୍ଚିତ ଭାବରେ ଆପଣ ଯେଉଁଠି ନା ଯେଉଁଠି, କେଉଁଠି ନା କେଉଁଠି ଶୁଣିବାକୁ ପାଇବେ। ତେଣୁ ବିବିଧ ମଠକୁ ଯାଆନ୍ତୁ, ଅହରହ ପ୍ରଭୁଙ୍କର ନାମ ଚାଲିଛି, ଅହରହ ପ୍ରଭୁଙ୍କର ସେଇ ମହାମନ୍ତ୍ର ଚାଲିଛି। ଶ୍ରୀମନ୍ଦିର ଭିତରେ ମଧ୍ୟ ଅନେକ ଦର୍ଶନାର୍ଥୀ, ଅନେକ ସାଧୁ ସନ୍ଥ, ବାବାଜୀ, ବୈଷ୍ଣବ ତାଙ୍କର ଅନ୍ତର ଭିତରୁ ମନେ ମନେ ସେଇ ମନ୍ତ୍ର ଉଚ୍ଚାରଣ ପୂର୍ବକ, ସ୍ତୁତି ଉଚ୍ଚାରଣ ପୂର୍ବକ, ଶ୍ଲୋକ ଉଚ୍ଚାରଣ ପୂର୍ବକ ପ୍ରଭୁଙ୍କୁ ପ୍ରସନ୍ନ କରି, ପ୍ରସନ୍ନ ବଦନକୁ ଦର୍ଶନ କରି ନିଜେ ପ୍ରସନ୍ନତା ଅନୁଭବ କରିଥାନ୍ତି। ମହାପ୍ରଭୁ ହେଉଛନ୍ତି, ଜଗନ୍ନାଥ ହେଉଛନ୍ତି, ପ୍ରଭୁ ଜଗନ୍ନାଥ ହେଉଛନ୍ତି ନରରୂପୀ ନାରାୟଣ। ନରରୂପୀ ନାରାୟଣ ତାଙ୍କୁ କୁହାଯାଇଛି। ତାଙ୍କର ସ୍ୱରୂପ ମଧ୍ୟ ନରଙ୍କ ମଧ୍ୟରେ ପ୍ରତିଫଳିତ। ସେ କୋଟି କୋଟି ଓଡ଼ିଆଙ୍କର, ସେ କୋଟି କୋଟି ଓଡ଼ିଆଙ୍କ କ'ଣ ନା ମଉଡ଼ମଣି। ବହିରାଗତ ଦର୍ଶନାର୍ଥୀମାନେ ଆଜି ପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ତାଙ୍କ ଦ୍ୱାରସ୍ଥ ପ୍ରଥମ ପାବଛକୁ ପ୍ରଣାମ କରୁଛନ୍ତି। ପ୍ରଥମ ସେଇ ପାବଛ ତାଙ୍କ ନନ୍ଦାବର୍ତ୍ତ ପାବଛ ବୋଲି କୁହାଯାଏ। ଅର୍ଦ୍ଧଚନ୍ଦ୍ର ସଦୃଶ ଏଇ ପାବଛ। ସମସ୍ତେ ସମସ୍ତଙ୍କର ସଂସାର ଭିତରେ ରହି ପ୍ରଭୁଙ୍କୁ ଯେତେବେଳେ ସୌଭାଗ୍ୟ ପାଇଛନ୍ତି, ଆଜି ପ୍ରଭୁଙ୍କୁ ଟିକେ ଦର୍ଶନ କରିବା। ସବୁବେଳେ ତ ପ୍ରଭୁଙ୍କର ଦର୍ଶନ ମିଳୁନାହିଁ, କର୍ମ ବ୍ୟସ୍ତତା ଭିତରେ ସମସ୍ତେ ରୁହନ୍ତି। ତା ଭିତରେ ସମସ୍ତେ ସମସ୍ତଙ୍କର ଯୋଗ ସୁଯୋଗ ପଡ଼ିଗଲେ ପ୍ରଭୁଙ୍କର ଦର୍ଶନ ମିଳିଯାଏ। ଏପଟେ ଆମେ ଦେଖୁଛେ ଚୁନରା ସେବକ ଆଗଭର ହେଇ ପହଞ୍ଚି ଗଲେଣି ତାଙ୍କର ସେବା କରିବା ଅର୍ଥେ ଶ୍ରୀମନ୍ଦିରର ଅଁଳା ବେଢ଼ାର ଗରୁଡ଼ଙ୍କ ସମ୍ମୁଖସ୍ଥ ହେଇ ଲୌହ ମାର୍ଗକୁ ପ୍ରଣାମ କରି ତାଙ୍କର ଲୌହ ମାର୍ଗକୁ ଯାତ୍ରା ଆରମ୍ଭ କଲେ। ଲୁହାର ଶିକୁଳା, ଯେଉଁ ଶିକୁଳାରେ ତାଙ୍କର ଅତିକ୍ରମ କରନ୍ତି ମନ୍ଦିରର ଅଁଳା ବେଢ଼ାକୁ, ସେ ଏଭଳି ଭାବରେ ସେ ଅଁଳା ବେଢ଼ା ସଦୃଶ ଦେଖୁଛନ୍ତି ନିର୍ମାଣର ଶୈଳୀ। ସେ ସ୍ଥାନକୁ କିଭଳି ଭାବରେ ଅତିକ୍ରମ କରାଯିବ ତାର ସୁଚିନ୍ତିତ ବ୍ୟବସ୍ଥା ମଧ୍ୟ ଶିକୁଳା ମାର୍ଗ ହିଁ ଏକମାତ୍ର। ଆଗ ପଛ କରି ପତାକା ଝୁଲେଇ ଭକ୍ତମାନଙ୍କର ପ୍ରଦତ୍ତ ମାନସିକ ପତାକାକୁ ଧରି ଯେତେବେଳେ ସମୟ ଆସିଯାଏ, ପ୍ରଭୁଙ୍କର ଆଜ୍ଞା ଆସିଯାଏ, ପ୍ରଭୁଙ୍କର ନିର୍ଦ୍ଦେଶ ଆସିଯାଏ, ସେବାର ଭାବ ନେଇ ପହଞ୍ଚିଗଲେ ଆଜିର ସେବା କରିବା ପାଇଁ। ପ୍ରତିଦିନର ସେବା ଆଜିର ସେ ସେବା କରିବେ। କାହାର ନା କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଜଗନ୍ନାଥଙ୍କର, ନରରୂପୀ ନାରାୟଣ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ନରରୂପୀ ନାରାୟଣ। ତାଙ୍କର ସ୍ୱରୂପ ମଧ୍ୟ ନରଙ୍କ ମଧ୍ୟରେ ପ୍ରତିଫଳିତ। ସେ କୋଟି ଓଡ଼ିଆର ମଉଡ଼ମଣି ବୋଲି। ସେ ଅଖିଳ ବ୍ରହ୍ମାଣ୍ଡର ସ୍ରଷ୍ଟା ହେଲେ ମଧ୍ୟ ତାଙ୍କ ଲୀଳା ସମ୍ପୂର୍ଣ୍ଣ ମାନବୀୟ। କୁହାଗଲା ସେ ସମ୍ପୂର୍ଣ୍ଣ ମାନବୀୟ। ମାନବକୁ ଯେପରି ବିଭିନ୍ନ ରୋଗ ବ୍ୟାଧି ଆକ୍ରାନ୍ତ କରିଥାଏ, ସେହିପରି ଜଗନ୍ନାଥ ମଧ୍ୟ ଜରାଗ୍ରସ୍ତ ହୁଅନ୍ତି, ଦେହତ୍ୟାଗ କରନ୍ତି, ନୂତନ କଳେବର ଧାରଣ କରନ୍ତି। ଜଗନ୍ନାଥଙ୍କୁ ଯେତେବେଳେ ଜ୍ୱର ହୁଏ, ଆପଣମାନେ ଜାଣିଛନ୍ତି, ଜଗନ୍ନାଥଙ୍କର ମନ୍ଦିରରେ କ'ଣ ଟିକେ ହେଲେ ଭକ୍ତଙ୍କ ପାଖରେ ପହଞ୍ଚେ ସେ କଥା। ଏଭଳି କୌଣସି ଉତ୍ସବ ନାହିଁ ଯେ ପ୍ରଭୁଙ୍କର ଶ୍ରୀମନ୍ଦିରରେ ହେଇଗଲା, ଭକ୍ତଟିଏ ଜାଣିନଥିବ। କାରଣ ସିଏ ହିଁ ଭକ୍ତଙ୍କ ପାଇଁ ହିଁ ସବୁ କରିଛନ୍ତି। ପ୍ରଥମେ ଭକ୍ତ ହିଁ ଜାଣିଥାଏ, ଏମିତି ନୀତି ଅଛି, ଏମିତି ସେବା ଅଛି, ଏମିତି ପର୍ବ ଅଛି, ଏମିତି ଉତ୍ସବ ମହୋତ୍ସବ ଅଛି। ସବୁଥିରେ ଭକ୍ତକୁ ଅବଗତ କରେଇଥିବେ। କିଛି ସେବା ଦର୍ଶନୀୟ ହେଇଥାଏ, କିଛି ସେବା ଦର୍ଶନୀୟ ହେଇନଥାଏ, ଗୁପ୍ତ ସେବା ଯୋଗୁଁ, କିନ୍ତୁ ଜାଣିଥାନ୍ତି। ଜାଣିବା ନିଶ୍ଚିତ। ମନ୍ଦିରରେ ପ୍ରଭୁ ଯାହା ଟିକେ କଲେ ମୋର ଭକ୍ତ ଜାଣିବେନି ହବ, ଏ କଥା ପ୍ରଭୁ ଚିନ୍ତା କରନ୍ତିନି। ସେଥିପାଇଁ ତ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯେଉଁମାନେ ଆଗମନ କରନ୍ତି, ସେମାନଙ୍କ ମନରେ ପ୍ରଥମେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଭକ୍ତି ଥାଏ। କାହିଁକି ନା ବିଶ୍ୱାସ ଭକ୍ତି ହେଉଛି ସବୁଠାରୁ ବଡ଼ ସମ୍ପତ୍ତି। ଯିଏ ଏକଥାକୁ ସ୍ୱୀକାର କରେ, ତାକୁ ସଂସାର ତୁଚ୍ଛ ଲାଗିଥାଏ, ଧନ ସମ୍ପତ୍ତି ତୁଚ୍ଛ ଲାଗିଥାଏ, ମୋହ ଆସକ୍ତି ଗ୍ରାସ କରିନଥାଏ। କାହିଁକି ନା ସିଏ ଜାଣିଛି ମୋର ବିଶ୍ୱାସ ଭକ୍ତି ମୋର ସର୍ବଶ୍ରେଷ୍ଠ ସମ୍ପତ୍ତି। ଯେତେ ଧନ ରତ୍ନ ମୁକ୍ତା ମଣି ଯାହା କିଛି ପ୍ରାପ୍ତି ହେଲେ ସେ ସମ୍ପତ୍ତି ନୁହଁ, ତାକୁ ସେ ସମ୍ପତ୍ତି ବୋଲି ସ୍ୱୀକାର କରେ ନାହିଁ। ତେଣୁ ମାୟାଗ୍ରସ୍ତ ହୁଏନି, ମୋହଗ୍ରସ୍ତ ହୁଏ ନାହିଁ। ମାୟା ମୋହ ଗ୍ରସ୍ତ ସ୍ପର୍ଶ ନ କରିବାରୁ କୌଣସି ପ୍ରକାର କଷ୍ଟ ଯନ୍ତ୍ରଣା ଅନୁଭବ କରେ ନାହିଁ। କେବଳ ସମ୍ପତ୍ତି ମୋର ହେଉଛି ଭକ୍ତି ଏବଂ ବିଶ୍ୱାସ। ଏ କଥାକୁ ସ୍ଥିର କରି ଏ କଥାରେ ଦୃଢ଼ ରହି ଆଗେଇ ଚାଲେ, ତାର ଜୀବନର ଅତିବାହିତ କରେ ଜୀବନ ଚକ୍ରକୁ ବା ଅତିବାହିତ କରେ ତାର ସଂସାର ଚକ୍ରକୁ। ଯେତେ ପ୍ରକାର ମୋହ ଆସକ୍ତି ହେଲେ ମଧ୍ୟ ସେ ମୋହିତ ହୋଇନଥାଏ। କାରଣ ଯିଏ ଥରେ ପ୍ରଭୁଙ୍କୁ ମନ ଦେଇଛି, ସେ ଆଉ କାହାକୁ ମନ ଦେଇନଥାଏ। ସବୁ ପତାକାକୁ ଏକାଠି କରି ଚୁନରା ସେବକ ତାଙ୍କର ଗଣ୍ଠିଲା ପ୍ରସ୍ତୁତ କରୁଛନ୍ତି। ସେଇ ଗଣ୍ଠିଲା ହିଁ କାଲି ନେଇଥିଲେ, କାଲିର ପତାକାକୁ ଗଣ୍ଠିଲା କରି ପୁଣି ଆଜି ଆଣିବେ, ଆଜିର ଗଣ୍ଠିଲା ପୁଣି ଆସନ୍ତାକାଲି ଆଣିବେ। ଦିନ ପରେ ଦିନ, ବର୍ଷ ପରେ ବର୍ଷ ଏମିତି ଗତି ଗଡ଼ି ଚାଲିଥିବ। ସେବା ମଧ୍ୟ ସେ ଏମିତି କରି ଚାଲିଥିବେ। ସେବା କେବେ ବନ୍ଦ ହେଇନଥାଏ। ସେବାର ପୂର୍ଣ୍ଣାଙ୍ଗ ବା କ୍ଷୁଣ୍ଣ କେବେ ହେଇନଥାଏ। ଏ ସେବା ନୁହେଁ, ପ୍ରଭୁଙ୍କର ଯେତେ ପ୍ରକାର ସେବା ଶ୍ରୀମନ୍ଦିର ହେଇଛି, ଗୋଟିଏ ହେଲେ କ୍ଷୁଣ୍ଣ ହେବନି, ସବୁ ହେବ। କାହିଁକି ହୁଏ ନାଇଁ? ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା କୁହନ୍ତୁ, ଭକ୍ତି କୁହନ୍ତୁ, ବିଶ୍ୱାସ କୁହନ୍ତୁ। ସେବକମାନେ କ'ଣ କୁହନ୍ତି? ସେବାଟିଏ କରୁଛନ୍ତି, ସିଏ କହିବେ ସେବା ହିଁ ଆମର ମୂଳ। ଭକ୍ତଟିଏ ଯାଏ, ଦର୍ଶନ ହେଉଛି ମୋର ମୂଳ। ସମସ୍ତେ ମୂଳ ପାଖରେ ପହଞ୍ଚିଗଲେ ବିଶ୍ୱାସ ଭକ୍ତି ଆପେ ଆପେ ତାଙ୍କ ମନରେ ଦୃଢ଼ତା ଆସିଯାଏ। ତେଣୁ ସେଥିପାଇଁ କୁହାଗଲା ସଂସାରର ବଡ଼ ସମ୍ପତ୍ତି ହେଉଛି ବିଶ୍ୱାସ ଏବଂ ଭକ୍ତି। ଥରେ ବିଶ୍ୱାସ ଭାଜନ ହେଇଯିବେ, ଆପଣଙ୍କର ଆଉ ଧନର ଅଭାବ ରହିବନି। ଲୋକାଚାରରେ ଦେଖନ୍ତୁ, ଆଉ ଜଣେ ଚୁନରା ସେବକ ବୀରଦର୍ପରେ ପହଞ୍ଚିଗଲେ। ସେ ଯେମିତି ହଠାତ୍ ଦୃଶ୍ୟମାନ ହେଲେ, ଶିକୁଳା ମାର୍ଗ ଦେଇକି ସେ ଯାଇଛନ୍ତି, ରାମାନନ୍ଦ ତିଳକ ନିକଟରେ ତାଙ୍କର ଦୃଶ୍ୟ ଆମେ ଦେଖିଲେ ଦୃଶ୍ୟମାନ ହେବାର। ସେ ହିଁ ତାଙ୍କର ସେବା କଥା ଚିନ୍ତା କରିଛନ୍ତି, ଲକ୍ଷ୍ୟ ତାଙ୍କର ସେବା।
ତେବେ ବିଶ୍ୱାସ ଭକ୍ତି ସମ୍ପତ୍ତି ସବୁଠୁ ବଡ଼ ସମ୍ପତ୍ତି। ବିଶ୍ୱାସର ସମ୍ପତ୍ତି କ'ଣ ରହିଲା ନା, ଥରେ ଯଦି କାହାର ବିଶ୍ୱାସ ଭାଜନ ହେଇଗଲେ ଆପଣ କୌଣସି ପ୍ରକାର ଆଉ ଅଭାବ ରହିବନି। ମଣିଷର ଧନ ଅଭାବ ଖାଲି ନୁହଁ, ମନ ଅଭାବ ବି ରହେ। ମନବଳ ଯେଉଁ କୁହାଏ, ମନର ଅଭାବ। ଧନ ଆଜି ଅଛି, କାଲି ପଳେଇବ। ଧନ ଆଜି ଅଛି, ଆଜି ନାହିଁ, କାଲିକି ଆସିବ। ତେଣୁ ସମ୍ପତ୍ତି, ଧନ ସମ୍ପତ୍ତି ମୂଳ ନୁହଁ। ସେଥିପାଇଁ କୁହାଯାଏ ଆଜି ଆମ ପାଖରେ ପଇସା ନାହିଁ, ଆପଣଙ୍କ ପାଖରେ ପଇସା ନାହିଁ, କାଲି ପଇସା ଆସିଯିବ। କିନ୍ତୁ ଥରେ ବିଶ୍ୱାସ କଲେ କାଲିକି ଆଉ ବିଶ୍ୱାସ ପାଇବେନି। ସେ ସମ୍ପତ୍ତିକି ସମସ୍ତେ ରଖିଥାନ୍ତି। ସେଥିପାଇଁ କୁହାଯାଏ ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ବିଶ୍ୱାସ ଏବଂ ଭକ୍ତି। ଥରେ କାହାର ବିଶ୍ୱାସ ଭାଜନ ହେଇଯିବେ, ଦେବତାଙ୍କର ହୁଅନ୍ତୁ, ସନ୍ଥଙ୍କର ହୁଅନ୍ତୁ, ମୁନି ଋଷିଙ୍କର ହୁଅନ୍ତୁ, ବା ନିଜ ଘରର ହୁଅନ୍ତୁ, ନିଜ ପରିବାରର ହୁଅନ୍ତୁ, ନିଜ ସାହିର ହୁଅନ୍ତୁ, ନିଜ ବ୍ୟକ୍ତିଗତ ଭାବେ ଯାହାର ହୁଅନ୍ତୁ, ବିଶ୍ୱାସ ଥରେ ହେଇଗଲେ ସେ ବିଶ୍ୱାସ ଦ୍ୱାରା ଆପଣଙ୍କର ଯେତେ ପ୍ରକାର ଅଭାବ ଥାଏ ସବୁ ପୂରଣ ହେଇଯିବ, ସବୁ ପୂରଣ ହେଇଯିବ, ଆପେ ଆପେ ପୂରଣ ହେଇଯିବ। କାରଣ ସଂସାରରେ ବିଶ୍ୱସ୍ତ ଲୋକଙ୍କୁ ସମସ୍ତେ ଆପଣାର କରନ୍ତି। ଦେଖନ୍ତୁ, ଆପଣ କାହା ସହିତ ବନ୍ଧୁତ୍ୱ କରିବେ, ଆପଣ ଦେଖିବେ ବିଶ୍ୱାସଯୋଗ୍ୟ କେତେ ଅଛି, ତାପରେ ଘର ଭିତରକୁ ଡାକୁଛନ୍ତି, ଘର ଦାଣ୍ଡ ଘରେ ବସେଇବେ। ଆହୁରି ବିଶ୍ୱସ୍ତ ଘନିଷ୍ଠ ହେଇଗଲା, ତାକୁ ଆପଣଙ୍କର ନିଜ ରୁମ୍କୁ ମଧ୍ୟ କକ୍ଷକୁ ଡାକି ଦେଉଛନ୍ତି। ତେଣୁ ଅଭାବ କ'ଣ ରହିଛି ପଚାରୁଛନ୍ତି, ଜାଣିଗଲେ ଅଭାବ ରହିଛି ଆର ପୂରଣ କରିବା ପାଇଁ ଆଗଭର ହେଇଯାଉଛନ୍ତି। ନୀଳଚକ୍ରରେ କ'ଣ ଫୁଲ ସବୁ ଲାଗିଥିଲା, କାଲି ଏକାଦଶୀ ଥିଲା, ରାତ୍ରରେ ମହାଦୀପ ଯେତେବେଳେ ଏଇ ଚୁନରା ସେବକ ନେଇକି ଯାଆନ୍ତି, ପ୍ରତ୍ୟେକ ମହାଦୀପକୁ ଆମେ ଦର୍ଶନ କରୁ ଏକାଦଶୀ ତିଥିରେ। ଆଜି ଯେମିତି ହନୁମାନଙ୍କ ନିକଟରେ କର୍ପୂର ଆଳତୀ କରୁଛନ୍ତି, ଆମେ ପ୍ରତିଦିନର ଆଳତୀକି ଦେଖୁଛେ, ସେମିତି ପ୍ରତ୍ୟେକ ଏକାଦଶୀ, ପ୍ରତି ଏକାଦଶୀର ମହାଦୀପ ଦର୍ଶନ କରନ୍ତି। ମହାଦୀପ ଦର୍ଶନ ପୂର୍ବରୁ ନୀଳଚକ୍ରଙ୍କୁ ସେ ଶ୍ରଦ୍ଧାଯୁକ୍ତ ହେଇ ତାଙ୍କର ତୁଳସୀ ଫୁଲମାଳ ଲାଗି କରିଥାନ୍ତି। ତେଣୁ ଆଜି ଲାଗି କରିବେ, ମଇଲମ କରିବେ, ତାହା ହିଁ କଲେ ସେବାଟିଏ କରିବେ। ଯେଉଁ କୁହାଯାଏ ଫୁଲ ଥାଇ ତୁଳସୀ ଥାଇ ସେବା କରିବେନି। ତେଣୁ ଆମେ କହିଲେ ପ୍ରଭୁଙ୍କର ହଉ, ଯାହାର ହଉ, ଦେବତାଙ୍କର ହଉ, ଯାହାର ହଉ, ବିଶ୍ୱାସ ଭାଜନ ହେବା କଥା। ଧନ ଆଜି ନାହିଁ କାଲିକି ଆସିବ, କିନ୍ତୁ ବିଶ୍ୱାସ ଆଜି ନାହିଁ କଟିଗଲା, କାଲିକି ଆସିବନି। ମୂଳ ସମ୍ପତ୍ତି ସମସ୍ତେ ଭାବନ୍ତି। ତେଣୁ ଜଗନ୍ନାଥଙ୍କର ଏ ରୀତିନୀତି ଠାରୁ ଆରମ୍ଭ କରି ଜଗନ୍ନାଥଙ୍କର ନରରୂପୀ ନାରାୟଣ ବୋଲି କହୁଛେ, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ନରରୂପୀ ନାରାୟଣ। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଯେଉଁ ସବୁ ଭୋଗ ନୈବେଦ୍ୟ ଅର୍ପଣ କରାଯାଉଛି, ସେସବୁ ମୂଳରେ ରହିଛି ସାମୂହିକ ପ୍ରେରଣା ଓ ଆନନ୍ଦ। ସେବାର ମଧ୍ୟ ସାମୂହିକ ପ୍ରେରଣା ଆନନ୍ଦ ରହିଥାଏ। ଆପଣ ଦେଖିବେ ଏକତ୍ର ଭୋଜନ ପ୍ରଭୁଙ୍କର ମନ୍ଦିରରେ, ମନ୍ଦିର ସେବା ଚାଲିଛି ବର୍ତ୍ତମାନ ଦେଖୁଛେ ଧ୍ୱଜାବନ୍ଧା, ସେ ପତାକାକୁ, ମାଳାକୃତି ପତାକାକୁ ଯେତେବେଳେ ଖୋଲି ଦିଅନ୍ତି, ମନ ଆମର ନିର୍ମଳ ହେଇଯାଏ, ମନ ଖୋଲିଯାଏ। ସେ ଖୋଲା ମନ ଭିତରେ ସିଂହଦ୍ୱାର ସମ୍ମୁଖରେ ଖୋଲା ହୃଦୟରେ, ନିର୍ମଳ ହୃଦୟରେ ପ୍ରଭୁକୁ ଚିନ୍ତନ କରନ୍ତି, ପ୍ରଣାମ କରନ୍ତି। ତେଣୁ ଆମେ କହିଲେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଯେଉଁ ସବୁ ଭୋଗ କୁହନ୍ତୁ, ନୈବେଦ୍ୟ କୁହନ୍ତୁ, ଅର୍ପଣ କରାଯାଇଥାଏ, ସେସବୁ ମୂଳରେ ରହିଛି ସାମୂହିକ ପ୍ରେରଣା, ଆନନ୍ଦ। କାହିଁକି ଏକତ୍ର ଭୋଜନ, ଏକତ୍ର ଉପାସନା, ଏକତ୍ର ଭାବ ବିନିମୟର ଯେଉଁ ପରମ୍ପରା ଶ୍ରୀମନ୍ଦିରରେ ନା ନାହିଁ, ସେଥିରେ ଛୋଟ ବଡ଼, ଛୁଆଁ ଅଛୁଆଁ, ଭେଦ ଭାବ ଆଦୌ ପ୍ରଶ୍ନ ନଥାଏ। ତେଣୁ ପ୍ରଭୁଙ୍କର ସେ ଏକାଠି କରିବା, ଏକତ୍ରିତ ଭାବ ହିଁ, ଆହା କେଡ଼େ ସୁନ୍ଦର ଦୃଶ୍ୟଟିଏ ଦେଖନ୍ତୁ। ଅଜ୍ଞାନ ଶିଶୁଟିଏ ପ୍ରଭୁଙ୍କୁ ଟିଏ ପ୍ରଣାମ ସିଏ କରିଦେଲା ବଡ଼ ଦାଣ୍ଡରେ, ଲୁଟିଗଲା।
ଅଜ୍ଞାନ ସିଏ, ସେ ଚିହ୍ନିନି, ଜାଣିନି କ୍ଷେତ୍ର କ'ଣ, କିଛି ଜାଣିନି। ଯିଏ ବି ପ୍ରେରଣା ଦେଲେ ଏ ଶିକ୍ଷା ବି ତାର ଭବିଷ୍ୟତ ଉଜ୍ଜଳ କରିଥାଏ, ପ୍ରଭୁଙ୍କର ହେଇଯାଏ। ଆଉ ଜଣେ ଚୁନରା ସେବକ ପହଞ୍ଚି ନୀଳଚକ୍ରକୁ ପ୍ରଣାମ କରୁଛନ୍ତି ତାଙ୍କର ଆନ୍ତରିକତାର ସହିତ, ଶ୍ରଦ୍ଧା ସମ୍ପନ୍ନ ହେଇ ଗୋଟିଏ ପ୍ରଣାମ। ପ୍ରଣାମରେ ଯଦି ଆତ୍ମୀୟତା ନଥାଏ, ସେ ପ୍ରଣାମ ପ୍ରଭୁଙ୍କ ପାଖରେ ପହଞ୍ଚି ନଥାଏ। ଯେମିତି କୌଣସି ଦ୍ରବ୍ୟରେ ଶ୍ରଦ୍ଧା ନଥାଏ, ସେ ଦ୍ରବ୍ୟକୁ ମହାପ୍ରଭୁ ଗ୍ରହଣ କରନ୍ତି ନାହିଁ, ଭୋଜ୍ୟ ବା ଗ୍ରହଣ କରନ୍ତି ନାହିଁ। ଫୁଲ ଫଳଠୁ ଆରମ୍ଭ କରି ନୈବେଦ୍ୟ କଥା ଯେଉଁ ପଡ଼ିଛି, ଯାହା ଦେବେ ଶ୍ରଦ୍ଧା ଭରି ରହିଥିବ, ପ୍ରଭୁ ଗ୍ରହଣ କରନ୍ତି। ସେମିତି ପ୍ରଣାମଟିଏ କରିବା, ପ୍ରଣାମ ଭିତରେ ଯଦି ଆତ୍ମୀୟତାର ଭାବ ନଥାଏ, ଆତ୍ମୀୟତା ନଥାଏ, ପ୍ରଣାମ ମଧ୍ୟ ପ୍ରଭୁଙ୍କ ଈଶ୍ୱରଙ୍କ ଭଗବାନଙ୍କ ନିକଟରେ ପହଞ୍ଚି ନଥାଏ। ଆମେ ଦେଖିଛେ, ଯେଉଁଠି ଆମେ ଯାଉଛେ, ଯାହାକୁ ଦେଖୁଛେ, ଆମେ ବି କରୁଛେ, ମନ୍ଦିରକୁ ଯାଉଛେ, ଯେକୌଣସି ମନ୍ଦିରକୁ ଯାଉଛେ, ଦେବାଳୟକୁ ଯାଉଛେ, ପ୍ରଣାମଟିଏ କଲାବେଳେ ଆମର ସେ ଯେଉଁ ଭାବରେ କରୁଛେ, ସେ ଭାବ ହିଁ ଆତ୍ମୀୟତାର ପ୍ରକାଶ ମନ ଭିତରେ ଆଣିଥାଏ। ତେଣୁ ସବୁଠି ରହିଥାଏ ଆପଣାର ଆତ୍ମୀୟତା। ପ୍ରଣାମଟିଏ କରିବା, ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ, ଦଣ୍ଡବତ କରନ୍ତୁ କି ନମସ୍କାରଟିଏ କରନ୍ତୁ କି ସମର୍ପିତ ଉର୍ଦ୍ଧ୍ୱବାହୁ ଟିକେ ହୁଅନ୍ତୁ, ଯେକୌଣସି ମୁଦ୍ରା ସହିତ ଆତ୍ମୀୟତାର ସଂଯୋଗ ରହିଥାଏ, ସେମିତି ଦ୍ରବ୍ୟ ସହିତ ଶ୍ରଦ୍ଧାର ସଂଯୋଗ ରହିଥାଏ। ନଡ଼ିଆ ଠାରୁ ଆରମ୍ଭ କରି ଫୁଲ ଫଳ ଯାହା ବି ଭଗବାନଙ୍କ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବା, ଶ୍ରଦ୍ଧା ସଂଯୋଗଯୁକ୍ତ ବା ଶ୍ରଦ୍ଧାଯୁକ୍ତ ହେଇକି ଦେବାକୁ ପଡ଼ିଥାଏ। ତେଣୁ ପ୍ରଭୁଙ୍କର ମନ୍ଦିର, ପ୍ରଭୁଙ୍କର ଶ୍ରୀମନ୍ଦିର ଇଏ ଏକତ୍ର ଭୋଜନ, ଏକତ୍ର ଉପାସନା, ଏକତ୍ର ଭାବ ବିନିମୟର ପରମ୍ପରା ଶ୍ରୀମନ୍ଦିରରେ। ଏଠି ଛୁଆଁ ଅଛୁଆଁର ଭେଦଭାବ କିଛି ନଥାଏ। ଥାଏ କ'ଣ? ସମୂହ ଭାବରେ ଜଗତର ନାଥଙ୍କୁ ଦର୍ଶନ କରି ସାକ୍ଷୀ ରଖି ସୁଖ ଶାନ୍ତି ଆନନ୍ଦ ଲାଭ କରିବାର ସୁଯୋଗ। ଏଠି କେବଳ ସୁଯୋଗ ଥାଏ। ଏଠି ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଭକ୍ତି ଆବଶ୍ୟକ। ଜ୍ଞାନ ବିଜ୍ଞାନ ତର୍କ ବିତର୍କରେ ଜଗନ୍ନାଥଙ୍କର ମହିମା ଅନୁଭବ କରି ହୁଏ ନାହିଁ କଦାପି। ତେଣୁ ଭାବ ବିନିମୟ ଏଠି କେବଳ ଭାବର ପୂଜା। ସେଇଥିପାଇଁ ଭାବଗ୍ରାହୀ ସିଏ, ବିଶ୍ୱାସ ଭକ୍ତି ମୂଳ ତାଙ୍କର। କାରଣ ଆମେ ଯେତେବେଳେ ଦେଖୁଛେ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ନୀଳଚକ୍ର, ଯେଉଁ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ହେଉଛି ଜନଗଣଙ୍କର ମୁକ୍ତିପୀଠ, ଇଏ ଜଣଙ୍କର ନୁହେଁ। ଜଗନ୍ନାଥଙ୍କୁ ଦେଖିବେ କେନ୍ଦ୍ର କରି ଯେଉଁ ବିଶାଳ କର୍ମ ଯୋଜନା, ଜୀବନଯାତ୍ରାର ଯେଉଁ କଳାକୁ ନେଇ ଆପଣ ଦେଖିବେ, ଚନ୍ଦନ ଯାତ୍ରା କ'ଣ, ସ୍ନାନ ଯାତ୍ରା କ'ଣ, ଝୁଲଣ ଯାତ୍ରା କ'ଣ, ସବୁ ଯାତ୍ରା ଭିତରେ ଯେତେ ପ୍ରକାର ଯାତ୍ରା, ତା ଭିତରେ ବି ଆମେ ଜନଜୀବନକୁ ବିଶେଷ ଭାବେ ପ୍ରଭାବିତ କରିଛି ପ୍ରଭୁଙ୍କର ଯାନିଯାତ୍ରା, ପର୍ବପର୍ବାଣୀ, ଉତ୍ସବ ମହୋତ୍ସବରେ ସବୁଥିରେ। ସେଇଥିପାଇଁ କୁହାଗଲା ମହାପ୍ରଭୁଙ୍କର ମନ୍ଦିରରେ କ'ଣ ଟିକେ ହେଇଗଲେ ଭକ୍ତ ଜାଣିନଥିବ, ଏ କଥା ଅସମ୍ଭବ। ପିଲାଟି ପ୍ରଣାମ କରି ହସୁଛି, କେତେବେଳେ ହସିବ କେତେବେଳେ କାନ୍ଦିବ। ହସ କାନ୍ଦ କାହିଁକି କନ୍ଦାଯାଏ ସେ ଜାଣିନି, କାହିଁକି ହସାଯାଏ ସେ ଜାଣିନି, କିନ୍ତୁ ସେ ହସୁଛି, କାନ୍ଦୁଛି, ପ୍ରଣାମ କରୁଛି। କାହାକୁ ପ୍ରଣାମ କରୁଛି ସେ ନ ଜାଣୁ, କିନ୍ତୁ ପ୍ରଣାମଟି ହାତ ଟିକେ ଉଠିଯିବ, ସିଏ ଚାଲିଯାଏ ପ୍ରଭୁଙ୍କ ପାଖକୁ। ସେଇଥିପାଇଁ କୁହାଯାଏ ଅଜ୍ଞାନରେ କେତେବେଳେ ଆମେ ପ୍ରଣାମ କରି ଚାଲୁ, ଜ୍ଞାନ ଥାଇକି ଆମେ ସମର୍ପିତ ହେଇଥାଉ, ଜ୍ଞାନ ଅଜ୍ଞାନ ଭିତରେ ବି ଆମେ କେତେବେଳେ ସମର୍ପିତ ହେଇଯାଇଥାଉ। କେତେବେଳେ ନା ଗୋଟିଏ ଲକ୍ଷ୍ୟ, ଗୋଟିଏ ସ୍ଥିରତା ଯେତେବେଳେ ଆସିଥାଏ କୌଣସି ସ୍ଥାନରେ ଆପଣଙ୍କର, ସେତେବେଳେ ପ୍ରଭୁଙ୍କ ପାଖରେ ଆପଣ ସମର୍ପିତ ହେଇଯାଇଥିବେ। ତିନି ଜଣ, ତିନି ଜଣ, ଛଅ ଜଣ ଆଜି କ'ଣ ଚୁନରା ସେବକ। ଆଜି ଚୁନରା ସେବକଙ୍କୁ ଆମେ 6 ଜଣ ଦେଖୁଛେ, ଉପରେ 3 ଜଣ ଅଛନ୍ତି, ତଳେ ମଧ୍ୟ 3 ଜଣ ଅଛନ୍ତି। ତେଣୁ ସବୁବେଳେ ଆମେ କହିଛେ କେତେବେଳେ 2 ଜଣଙ୍କୁ ଦେଖୁଛେ, ଜଣଙ୍କୁ ଦେଖୁଛେ, 6 ଜଣ ଆଜି ଦେଖୁଛେ, କିନ୍ତୁ ସେବା ହେଉଛି ଧ୍ୱଜାବନ୍ଧା ସେବା। ଇଏ ତାଙ୍କର ଦଳଗତ ଭାବେ ସେବାକୁ ସେ ସମ୍ପନ୍ନ କରନ୍ତି ମହାପ୍ରଭୁଙ୍କର। ଏକତ୍ରିତ କଥା କହୁଥିଲେ, ଏକତ୍ରିତ ଭୋଜନ, ଏକତ୍ରିତ ସେବାର ଆନନ୍ଦ, ଏକାଠିର ଗୋଟେ ଆନନ୍ଦ ଥାଏ, ଯେଉଁ ଆନନ୍ଦ କି ତାଙ୍କ ଭିତରେ ଆମେ ଅନୁଭବ କରୁଛେ। ପରସ୍ପର ଭିତରେ ସେବା ଜନିତ ଆଲୋଚନା ହେଉ, ପ୍ରଭୁଙ୍କ ଜନିତ ଆଲୋଚନା ହେଉ, ମନ୍ଦିର ଜନିତ ଆଲୋଚନା ହେଉ, କିଛି ନା କିଛି ଆଲୋଚନା ତାଙ୍କର ଆପଣ ଦେଖୁଛନ୍ତି। ତା ସହିତ ସେବା ବି ଚାଲିଛି, ସେବା ଅଟକି ନାହିଁ। ସେବା ଥରେ ଆରମ୍ଭ କଲେ ସେବା ଆଉ ଅଟକି ନଥାଏ, ଶେଷ ପର୍ଯ୍ୟନ୍ତ ବଢ଼ିଲା ପର୍ଯ୍ୟନ୍ତ ତାଙ୍କର ଚାଲିଥାଏ। ତେଣୁ ଆମେ ସେଇ ସେବାକୁ ଦେଖିକି ଗତିମୁକ୍ତିଦାତା ଠାକୁରଙ୍କ କଥା ଆମେ ଚିନ୍ତା କରୁଛେ। ଗତିମୁକ୍ତି ଜୀବନର ବା ଗତିମୁକ୍ତି ଜୀବନରେ ସେ ସମସ୍ତଙ୍କର ଦୁଃଖ ସୁଖର ଭାଗିଦାର କିଏ? ପ୍ରଭୁ ଜଗନ୍ନାଥ। ସମସ୍ତଙ୍କର ଦୁଃଖ ସୁଖରେ ସିଏ ଅଛନ୍ତି, କାହାର ଦୁଃଖ ସୁଖରେ ନାହାନ୍ତି ବୋଲି କେହି କହିବେନି। କାହା ପାଖରେ ସୁଖରେ ପହଞ୍ଚନ୍ତି, କାହା ପାଖରେ ଦୁଃଖରେ ପହଞ୍ଚନ୍ତି। ଜଗନ୍ନାଥଙ୍କୁ ଛାଡ଼ି ଜୀବନର କଥା କେହି ଚିନ୍ତା କରେ? କେହି ଚିନ୍ତା କରନ୍ତିନି। ଜୀବନ ଭିତରେ ସିଏ ରହିବେ, ଜୀବିକା ଭିତରେ ସିଏ ରହିବେ। ତାଙ୍କୁ ଛାଡ଼ି କୌଣସି ମୁହୂର୍ତ୍ତ କୌଣସି କାର୍ଯ୍ୟ ବି ଅସମ୍ଭବ। ସେଇ ଭକ୍ତମାନେ ଆଜି ଯେତେବେଳେ ପ୍ରଭୁଙ୍କର ଦର୍ଶନ କରୁ କରୁ ସେବାର ଦର୍ଶନ ପାଇଛନ୍ତି, ସେ ନିଜକୁ ଧନ୍ୟ ମନେ କରି ପ୍ରଭୁ ଆସିଥିଲୁ ଆପଣଙ୍କର ଦର୍ଶନ କରିବାକୁ, ସୌଭାଗ୍ୟବଶତଃ ଆମେ ଆଜି ସେବାର ଦର୍ଶନ କରୁଛୁ। ଯେଉଁ ସେବାକୁ ସବୁବେଳେ ଦର୍ଶନ କରିବାର ସୌଭାଗ୍ୟ ଭକ୍ତଟିଏ ପାଇନଥାଏ। ପ୍ରତିଦିନ ହେଉଥାଏ, ପ୍ରତିଦିନ ସେବା ହେଲେ ମଧ୍ୟ ପ୍ରତିଦିନର ଦର୍ଶନର ସୌଭାଗ୍ୟ ପାଇନଥାଏ। ତେଣୁ ଜଗନ୍ନାଥ ସିଏ, ଜଗନ୍ନାଥଙ୍କୁ ଛାଡ଼ି ଜନଜୀବନର କଥା ଚିନ୍ତା କରାଯାଇ ନପାରେ। କଥାରେ ଅଛି ଜନତା ଜନାର୍ଦ୍ଦନ, ଜନସାଧାରଣ ହିଁ ଭଗବାନଙ୍କ ସ୍ୱରୂପ। ଜୀବନର ଅର୍ଥ ବହୁମୁଖୀ ଜୀବନ, ଅଥଚ ଗୋଟିଏ ଜୀବନ ଧାରା, ଜୀବନ ସତ୍ତା ବହୁ ଭିତରେ ସେ ହିଁ ଏକକ ବୋଲି କୁହାଯାଏ। ସମସ୍ତଙ୍କ ଭିତରେ ସେ ହିଁ ବିଦ୍ୟମାନ। ଜଗନ୍ନାଥଙ୍କୁ ଜନଜୀବନର ପାଥେୟ ଭଳି ଗ୍ରହଣ କରାଯାଏ। ସେ ହିଁ ଗତିମୁକ୍ତି ଜୀବନରେ ସେ ସମସ୍ତଙ୍କର ସୁଖ ଦୁଃଖର ଭାଗିଦାର ହେଇଯାଆନ୍ତି। ତେଣୁ ପ୍ରଭୁ ଇଏ ତାଙ୍କର ବିଚିତ୍ର ଲୀଳା ଯେତେବେଳେ ଦେଖୁଛନ୍ତି, ଯେଉଁ ବିଚିତ୍ରତା ଭିତରେ ଲୁଚି ରହିଥାଏ ବୈଶିଷ୍ଟ୍ୟତା ନାଇଁ। ତେଣୁ ଜଗନ୍ନାଥଙ୍କୁ ସମସ୍ତେ କୁହନ୍ତି ସିଏ ହେଲେ ଗଣଦେବତା, ଜଣଦେବତା ନୁହେଁ। ସାଧାରଣ ଜୀବନ ଉପରେ ଅଖଣ୍ଡ ପ୍ରଭାବ ରହିଛି। ସାଧାରଣ ଜୀବନଯାପନ ଆମେ କରୁଛେ, ତେଲ ଲୁଣ ସଂସାରରେ ରହିଛେ। ଆଜି ସେ ସଂସାର ମାୟାରୁ ସମୟ ମିଳିଛି ପ୍ରଭୁଙ୍କୁ ଅନୁଭବ କରିବା ପାଇଁ। ତେଣୁ ସାଧାରଣ ଜୀବନ ଉପରେ ଅଖଣ୍ଡ ପ୍ରଭାବ ପ୍ରଭୁଙ୍କର ରହିଛି। ତେଣୁ ଜଗନ୍ନାଥଙ୍କୁ ଗଣଦେବତା କୁହାଯାଏ। ସେ ସବୁ ଦେବଦେବୀଙ୍କର ମିଳନ ମଞ୍ଚ ଯେପରି ଏହା ଅନୁମିତ ହୁଏ। ଜଗନ୍ନାଥଙ୍କୁ ଯିଏ ଦର୍ଶନ କରିବାକୁ ଆସେ, ଜଗନ୍ନାଥଙ୍କୁ ଦର୍ଶନ କରେ, ପରେ ସମସ୍ତ ତୀର୍ଥ ଦର୍ଶନର ପରିପୂର୍ଣ୍ଣତା ଲାଭ ହୁଏ ବୋଲି ବିଶ୍ୱାସ ମଧ୍ୟ ପ୍ରତ୍ୟେକ ଭକ୍ତଙ୍କର ରହିଥାଏ। କାରଣ ମୂଳରୁ କହିଥିଲେ ବିଶ୍ୱାସ ଭକ୍ତି ହେଉଛି ମୂଳ ସମ୍ପତ୍ତି, ଆଉ ସମ୍ପତ୍ତି କିଛି ନାହିଁ। ଯେତିକି ବିଶ୍ୱାସକୁ ବଢ଼େଇବେ ସେତିକି ଆପଣଙ୍କର ସମ୍ପତ୍ତି ବଢ଼ିବ। ମୂଳ ସମ୍ପତ୍ତି ହେଉଛି ସିଏ। ଭକ୍ତି ବଢ଼ିବ ସେ ଚିନ୍ତା କରିବେ, ବିଶ୍ୱାସ ବଢ଼ୁ ସେ କଥା ଚିନ୍ତା କରିବେ। ସୁନା ରୂପା ବଢ଼ୁ, ଜମିବାଡ଼ି ବଢ଼ୁ, ଘରଦ୍ୱାର ବଢ଼ୁ, ଏସବୁ ପ୍ରତି ଯେଉଁମାନଙ୍କର ଇଏ କ୍ଷୟ, ଇଏ ପଳେଇବ, କିନ୍ତୁ ବିଶ୍ୱାସ ସହଜରେ ଯିବନି, ଭକ୍ତି ସହଜରେ ଯିବନି। ତେଣୁ ମୂଳ ସମ୍ପତ୍ତି ବୋଲି କୁହାଯାଇଛି। ମଣିଷ ଜୀବନରେ ଜଗନ୍ନାଥଙ୍କର ବା ଜଗନ୍ନାଥଙ୍କର ଅନୁଭବ ପ୍ରଭାବ ନିଶ୍ଚିତ ଭାବରେ ରହିଛି। ସେ ହିଁ ଅମୃତ ଅମ୍ଳାନ ମାନବିକତାର ଜ୍ୱଳନ୍ତ ଉଦାହରଣ ହେଉଛି ଜଗନ୍ନାଥ। ସମସ୍ତ ଜାତିର ପ୍ରତୀକ ସିଏ। ଆମେ କହୁନେ ସେ ହେଉଛନ୍ତି ସମସ୍ତ ଜାତିର ପ୍ରତୀକ ପ୍ରଭୁ ଜଗନ୍ନାଥ। ଦରିଦ୍ର କୁହନ୍ତୁ, ଧନୀ କୁହନ୍ତୁ, ସମସ୍ତେ ତାଙ୍କ ପାଦ ତଳେ ନତମସ୍ତକ କରି ପ୍ରଣାମ, କୋଟି ପ୍ରଣାମ ଜଣେଇଥାନ୍ତି। ତେଣୁ ସିଏ ସମସ୍ତଙ୍କର, ଜଗନ୍ନାଥଙ୍କର ପୀଠ ଇଏ, ଜଗନ୍ନାଥଙ୍କର ଧାମ ଇଏ। ତେଣୁ ସବୁଠି ଯେଉଁ କଥା କହୁଛେ, ଏ ପୀଠ କୁହାଯାଉଛି ଜଗନ୍ନାଥ ଦେଶ।
ଏ ସ୍ୱତନ୍ତ୍ର ଗୋଟେ ଦେଶ କୁହାଯାଏ। ଏ ଜଗନ୍ନାଥ ଦେଶରୁ ଆସିଛନ୍ତି। ବାହାରକୁ ଯେତେବେଳେ ଜଗନ୍ନାଥ ଶ୍ରୀକ୍ଷେତ୍ରର ଯାଇ ପହଞ୍ଚିବେ, କିଏ କେଉଁଠୁ ଆସିଛନ୍ତି ନା ଜଗନ୍ନାଥ ଦେଶରୁ। ଇଏ ସ୍ୱତନ୍ତ୍ର, ସର୍ବତନ୍ତ୍ର ଇଏ। ତେଣୁ ଜଗନ୍ନାଥଙ୍କୁ ନେଇ ଆମେ ଯେତିକି ଗର୍ବିତ, ଜଗନ୍ନାଥଙ୍କୁ ନେଇକି ଯେତିକି ଆମେ ପରିଚିତ, ଜଗନ୍ନାଥଙ୍କୁ ନେଇ ଆମର ଯେତିକି ସ୍ଥିତି, ଆଜି ସାଧାରଣ ଲୋକ ଯେତେବେଳେ ଭାବିଦିଏ ପ୍ରଭୁଙ୍କ କଥା, ଆଖିରେ ଲୁହ ଆସିଯିବ, ଚିନ୍ତା କରିବ ପ୍ରଭୁଙ୍କ କଥା। ପ୍ରଭୁ ଥରୁଟିଏ ପ୍ରଭୁଙ୍କ ଚିନ୍ତା ମୁଣ୍ଡରେ ପଶିଗଲେ ସେ ପଲକ ପଡ଼ିନଥାଏ, ପଲକ ପଡ଼ିନଥାଏ। ସେ ଚିନ୍ତା ପ୍ରଭୁଙ୍କ ଭିତରେ ଏମିତି ନିମଗ୍ନ ରହିଯାଆନ୍ତି। ପ୍ରକୃତ ଆନନ୍ଦ ଯେଉଁ କୁହନ୍ତି, ଜୀବନର ଆନନ୍ଦ କେତେବେଳେ ସମସ୍ତେ ସମସ୍ତଙ୍କର ଭାବନା ଭିତରେ ରଖିତ। ଜୀବନର ପ୍ରକୃତ ଆନନ୍ଦ ହେଲା ଯେତେବେଳେ ପ୍ରଭୁଙ୍କ ଠାରୁ ଆମେ ଦର୍ଶନ ମିଳିଯାଏ, ଆମକୁ ପ୍ରଭୁଙ୍କ ଦର୍ଶନ ମିଳିଯାଏ, ଜୀବନର ପରମ ଆନନ୍ଦ ଆମେ ଲାଭ କରୁ। କର୍ଣ୍ଣିକା ଉପରକୁ ଯାତ୍ରା ଆରମ୍ଭ କଲେ ଚୁନରା ସେବକ। ଦେଖୁଛନ୍ତି, ଗୋଟିଏ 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 ସେ ଯିବାକୁ ପଡ଼ିବ ତାଙ୍କୁ। ସେ ହିଁ ଯିବେ, ସେ ହିଁ ସେବା ସମ୍ପନ୍ନ କରିବେ। ପହଞ୍ଚିବା ପୂର୍ବରୁ ବା ପହଞ୍ଚି ଗଲା ପରେ ଭକ୍ତଙ୍କର ଭାବନା ମଧ୍ୟ ପରିବର୍ତ୍ତନ ହେଇଯାଏ। ଆମେ ଦେଖୁଛେ ଯେଉଁ ଦୃଶ୍ୟଟି କେବଳ ଦେଖାଯାଉଛି କ'ଣ, ଏପଟେ ଦେଖନ୍ତୁ ଏ ଦୃଶ୍ୟ ସହିତ ଭକ୍ତଙ୍କର ଯେଉଁ ଉତ୍କଣ୍ଠା, ଆବେଗ, ଯେଉଁ କଣ୍ଠରେ ପ୍ରଭୁଙ୍କର ନାମ। ଜୀବନ ଭିତରେ ଆପଣ ଯେତେବେଳେ ଦେଖୁଛନ୍ତି, ସବୁବେଳେ ଆମେ କହିଛେ କ'ଣ, ଯେଉଁ ହାତ ପାତ ଦେଇଥିବା ପ୍ରଭୁ, ସେ ପାଦ ହାତ ପ୍ରଭୁଙ୍କ ସେବାରେ ସମସ୍ତେ ଲଗେଇଛନ୍ତି। କହିବାର ଶକ୍ତି ପ୍ରଭୁ ଆପଣ ଦେଇଛନ୍ତି। ଆମେ କହୁଛେ କ'ଣ, ଏ ଜଗନ୍ନାଥଙ୍କର କ୍ଷେତ୍ର, ଜଗନ୍ନାଥଙ୍କର ବଡ଼ ଠାକୁର ଚାଲିଛି ପ୍ରଭୁଙ୍କର ପତିତପାବନ ବାନା ପରିବର୍ତ୍ତନ। ଧଳା ରଙ୍ଗର କାଲି ଥିଲା, ଆଜି ରଙ୍ଗ ପରିବର୍ତ୍ତନ ହେବ, ପତାକା ପରିବର୍ତ୍ତନ ହେବ, ସମୟ ମଧ୍ୟ ପରିବର୍ତ୍ତନ ହେଇଯିବ। ଖରାପ ସମୟ ଭଲ ସମୟରେ ପରିବର୍ତ୍ତନ ଆସିବ। ତେଣୁ ଇଏ ପରିବର୍ତ୍ତନର ଧାରା ମାନେ ପରିବର୍ତ୍ତନ ମାନେ ସବୁକିଛି ପରିବର୍ତ୍ତନ ହେବ। ଠିଆ ହେଇଛନ୍ତି ଚୁନରା ସେବକ, ତାଙ୍କର ସେବା ଅତି ଆନନ୍ଦରେ ମହାପ୍ରଭୁଙ୍କ ପାଇଁ କରୁଛନ୍ତି। ଆମେ କହିଲେ ପ୍ରଭୁ ଜଗନ୍ନାଥ ସବୁ ଦେବତାଙ୍କ ହାତ ପାଦ ଅଛି, ବଡ଼ ଠାକୁରଙ୍କର ନାହିଁ। ସବୁ ଦେବତା ଅମୃତେ ଅମର, ଭ୍ରମର ପାତାଳି ଯାଆନ୍ତି। ବ୍ରହ୍ମର ପାତାଳି, ଇଏ ପାତାଳି ହେବେ। ସର୍ବଜୀବ ଗଢ଼ି ପୂର୍ଣ୍ଣାଙ୍ଗ ଶରୀର ନିଜେ ଅଧାଗଢ଼ା ରହି, କି ଲୀଳା ତାଙ୍କର। ସର୍ବଜୀବେ ଦେଇ ତ୍ରିଜକ ନୟନ ଚକା ନୟନ ସେ ବହି, ନିଜେ ଚକା ଚକା ଆଖିରେ ବସିଲେ। ତେଣୁ ପ୍ରଭୁଙ୍କର ସେ ସବୁ କରିଛନ୍ତି, ନିଜ କଥାକୁ ନିଜେ ସେ ଚିନ୍ତା କରି କ'ଣ କରିଛନ୍ତି ନା ନିଜକୁ ସେ ଅଧାଗଢ଼ା କରିଦେଇଛନ୍ତି, ନିଜକୁ ସେ ଅଧାଗଢ଼ା କରିଦେଇଛନ୍ତି। ଏହାର ରହସ୍ୟ ସିଏ ଜଣା, ତାଙ୍କୁ ହିଁ ଜଣା। ଶୂନ୍ୟ ବ୍ରହ୍ମ ଆମେ କହିଛେ, ସିଏ ହେଉଛନ୍ତି କି ନା ଶୂନ୍ୟ ବ୍ରହ୍ମ। ଧୀର ସ୍ଥିର ଭାବରେ ଆଜି ଧ୍ୱଜା ପରିବର୍ତ୍ତନ ଆମେ ଦେଖୁଛେ। ଯେଉଁ ଚୁନରା ସେବକ ଅଛନ୍ତି, ଧୀର ସ୍ଥିର ଭାବେ ତାଙ୍କର ଗଳାରୁ ପତାକାଟିଏ କାଢ଼ି ପୁଣି ନିଜ ଗଳାରେ ରଖି ଆଜିର ପତାକାଟିଏ ମଧ୍ୟ ଖୋଲିକି ଲଗେଇବେ, ଲାଗି କରିବେ ବା ସେବା କରିବେ। ଏ ମଧ୍ୟ ତାଙ୍କର ସେବାକୁ ନେଇ ଯେତେବେଳେ ଆଲିଙ୍ଗନ ପୂର୍ବକ ଧ୍ୱଜାସ୍ତମ୍ଭକୁ ଆଲିଙ୍ଗନ କରି ସେ ଦଣ୍ଡାୟମାନ ରହିଛନ୍ତି, ଠିଆ ହେଇଛନ୍ତି। ଠିଆ ହେବାର ଭଙ୍ଗୀ ତାଙ୍କର ଦେଖନ୍ତୁ, ଯେଉଁ ସ୍ଥାନରେ ଠିଆ ହେଇଛନ୍ତି ସେ ସ୍ଥାନକୁ ଟିକେ ଦେଖନ୍ତୁ। ତେଣୁ ଇଏ ଜଗନ୍ନାଥଙ୍କର ସେବା, ଇଏ ମହାପ୍ରଭୁ ଜଗନ୍ନାଥ ଜାତି ମାଟିର ଆରାଧ୍ୟ ଠାକୁର ବୋଲି କୁହାଯାଏ। ଏ ଜାତିର ଆରାଧ୍ୟ ଠାକୁର, ଏ ମାଟିର ଆରାଧ୍ୟ ଠାକୁର ସିଏ। କୋଟି କୋଟି ଭକ୍ତ ତାଙ୍କର, ତାଙ୍କୁ ଦର୍ଶନ କରନ୍ତି, କେବଳ କୁହନ୍ତି ସିଏ ହେଉଛନ୍ତି ପ୍ରଭୁ, ହେଉଛନ୍ତି ଭକ୍ତି ଭାବର ପ୍ରତୀକ। ସିଏ ଭକ୍ତି ଭାବର ପ୍ରତୀକ, ସେ ଭକ୍ତି ଭାବନାର ପ୍ରତୀକ। ପତାକା ଲାଗି ଆମେ ଦେଖୁଛେ ଯେତେବେଳେ ଆମେ ପ୍ରତ୍ୟେକ ପ୍ରଭୁଙ୍କୁ ନେଇ ଆଜି ସେଇ ଭକ୍ତମାନେ କିଭଳି ଭାବରେ ତାଙ୍କର ପ୍ରଭୁଙ୍କର ନାମକୁ ଜୟ ଜୟକାର କରୁଛନ୍ତି।
ଦୁଃଖ ନାଶନ ପତାକାକୁ ଚାହିଁ ଭକ୍ତ ତାଙ୍କର ଦୁଃଖ ଜଣେଇ ଚାଲିଛନ୍ତି। କିଏ ପ୍ରଭୁଙ୍କୁ ଛାଡ଼ି ରହିପାରିବ? ପ୍ରଭୁଙ୍କୁ ଛାଡ଼ି କେହି ରହିପାରିବ? ହଳଦିଆ ରଙ୍ଗର ପତାକାକୁ ଯେତେବେଳେ ଦେଖିଛନ୍ତି ଆଜି ପତିତପାବନ ବାନା, ପ୍ରତ୍ୟେକ ଓଡ଼ିଆ ମନ ଭିତରେ ସେ ପ୍ରଭୁଙ୍କୁ ହିଁ ସ୍ମରଣ ଚିନ୍ତନ କରି ତାଙ୍କର ସେ ଆଗେଇ ଯାଆନ୍ତି। କିଏ କହିଲା ଓଷା ବ୍ରତ ବିବାହ ପର୍ବପର୍ବାଣୀ ସେ ହେଉଛନ୍ତି ଚଳନ୍ତି ପ୍ରତିମା। ସକଳ ଶୁଭ କାର୍ଯ୍ୟରେ ତାଙ୍କରି ବନ୍ଦନା ଆରାଧନା, ସବୁରି ଶାସ୍ତ୍ରରେ ତାଙ୍କରି ପ୍ରାର୍ଥନା। ସେ ହେଉଛନ୍ତି ଆମ ସଂସ୍କୃତି ପରମ୍ପରା ଜୀବନଶୈଳୀର ଏକ ବିଶେଷ ଅଙ୍ଗ ମହାପ୍ରଭୁ। ମହାପ୍ରଭୁ ହେଉଛନ୍ତି ମହାନ ଆଦର୍ଶରେ ଅନୁପ୍ରାଣିତ ହୋଇ ଅନେକ ଭକ୍ତ ଆପଣ ଦେଖୁଛନ୍ତି। ତେଣୁ ଆମେ ସେଇ ପ୍ରଭୁଙ୍କୁ ଆରାଧନା କରିବା, ପ୍ରଭୁଙ୍କ ଉପାସନା କରୁଛେ, ପ୍ରଭୁଙ୍କୁ ଦର୍ଶନ କରୁଛେ। ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାର ଦର୍ଶନ ଯେତେବେଳେ ମିଳିଯାଇଛି, ପ୍ରସନ୍ନତା ଭାବ ଆସିଛି, ଏ ଦର୍ଶନରୁ ଆସନ୍ତୁ ଶ୍ରବଣ ଭାବକୁ ଯିବା। ପରମଶାସ୍ତ୍ର ଭାଗବତ ମଧ୍ୟ ପ୍ରତ୍ୟୟ ପ୍ରତିଦିନ ଆମେ ଶ୍ରବଣ କରିଥାଉ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଆଜି ବି ମଧ୍ୟ ଦଶମ ସ୍କନ୍ଦ ସପ୍ତମ ଅଧ୍ୟାୟ ଶ୍ରବଣ କରିବା। ଜାଣିବେ ଏଥିରେ ପୁତନାବଧ ଶ୍ରୀକୃଷ୍ଣଙ୍କ ରିଷ୍ଟ ଶାନ୍ତି। ଶୁକ କହିଲେ, ହେ ରାଜା ପରୀକ୍ଷିତ, ବସୁଦେବ ଠାରୁ ସତର୍କ ବାଣୀ ଶୁଣି ନନ୍ଦ ଶୀଘ୍ର ଶୀଘ୍ର ଫେରି ଆସିଲେ ଗୋପପୁରକୁ। ଏଣେ ପୁତନା ଅସୁରୀଙ୍କ ସର ଆଦେଶରେ ଘର ଘର ବୁଲି ସ୍ତନ୍ୟପାନ ଦ୍ୱାରା ଅନେକ ଶିଶୁଙ୍କୁ ହତ୍ୟା କଲା। କାରଣ ତାର ସ୍ତନ ଯୁଗଳରେ ସେ ବିଷ ଭରିଥିଲା। ହେଲେ ଯାହାର ନାମକୁ ଯମ ଭୟ କରନ୍ତି ତାକୁ କ'ଣ ପୁତନା ମାରିପାରିବ? ପୁତନାର ଏପରି କାର୍ଯ୍ୟକଳାପରେ ରୁଷ୍ଟ ହେଲେ କୃଷ୍ଣ ଭଗବାନ ଏବଂ ତାର ମନକୁ ଆକର୍ଷଣ କଲେ। ପୁତନା ଦିବ୍ୟ ନାରୀ ରୂପରେ ପହଞ୍ଚିଲା ଗୋପନଗରରେ। କହିଲା ତାର ପୁତ୍ର ମୃତ୍ୟୁ ଲଭିଥିବାରୁ ସ୍ତନରୁ କ୍ଷୀର ଝରୁଛି, ସେ ଶିଶୁଙ୍କୁ ସ୍ତନ୍ୟପାନ କରିଲେ ଖୁସି ହେବ। ପହଞ୍ଚିଲା ଯଶୋଦାଙ୍କ ନିକଟରେ। ଯଶୋଦା ପୁତନାର ମଧୁର ବଚନରେ ଭଳିଗଲେ ଏବଂ ପୁତନାକୁ କହିଲେ କୃଷ୍ଣଙ୍କୁ କ୍ଷୀରପାନ କରାଇବା ପାଇଁ। ନିଦ୍ରିତ କୃଷ୍ଣଙ୍କୁ ସ୍ତନପାନ କରାଇଲା ପୁତନା। ଭଗବାନ କୃଷ୍ଣ କ୍ଷୀର ଖାଉ ଖାଉ ଶୋଷି ନେଲେ ପୁତନାର ପ୍ରାଣ। ଅସୁରୀ ଚିତ୍କାର କରି ପ୍ରାଣ ତ୍ୟାଗ କଲା। ସମସ୍ତେ ପ୍ରମାଦ ଗଣିଲେ, ଦେଖିଲେ କୃଷ୍ଣଙ୍କର କିଛି ହେଇନି। ଗୋପ ନାରୀମାନେ ଯଶୋଦାଙ୍କୁ କହିଲେ ଭଗବାନ କୃଷ୍ଣଙ୍କର ରିଷ୍ଟ ଖଣ୍ଡନ ପାଇଁ। ଯଶୋଦା ଡେରି କଲେନି, ବାଛୁରୀ ଆଣି ତାର ପୁଚ୍ଛରେ କୃଷ୍ଣଙ୍କ ସାରା ଦେହ ଝାଡ଼ିଦେଲେ। ଯେଉଁ ପ୍ରଭୁ ଗୋବ୍ରାହ୍ମଣ ହିତ ପାଇଁ ସଦା ତତ୍ପର, ତାଙ୍କୁ ଗୋମୂତ୍ରରେ ସ୍ନାନ କରାଇଲେ ଏବଂ ଗୋରଜ ଲେପନ କରି ରିଷ୍ଟ ଖଣ୍ଡନ କଲେ। ସମସ୍ତେ କଲ୍ୟାଣ କରି କହିଲେ, ଆମର ଆୟୁଷ ନେଇ ତୁମେ ଯଶବାନ ହୁଅ, ତିନି ପୁରରେ କୀର୍ତ୍ତି ଅର୍ଜନ କର। ନନ୍ଦ ମଧୁପୁରୀରୁ ଆସି ପହଞ୍ଚିଲେ ରାତ୍ରି ସମୟରେ। ସେ ସବୁ ଶୁଣି ଚକିତ ହେଲେ ଏବଂ ପ୍ରଭୁଙ୍କୁ ସ୍ମରଣ କରି ପ୍ରଣାମ କଲେ। ଗୋପପୁରବାସୀ ଭାବିଲେ ନନ୍ଦଙ୍କର ଭାଗ୍ୟରୁ ତାର ସନ୍ତାନ ବିପଦରୁ ଉଦ୍ଧାର ପାଇଲା। ନନ୍ଦ ବିପ୍ରମାନଙ୍କୁ ଡାକି ଗ୍ରହ ଶାନ୍ତି କରାଇଲେ। ବିପ୍ରଗଣ କୃଷ୍ଣଙ୍କୁ ଆଶୀର୍ବାଦ କରି ପ୍ରସ୍ଥାନ କଲା ପରେ ସେ ଜ୍ଞାତି ଭୋଜନ ଦେଇ ସମସ୍ତଙ୍କୁ ତୃପ୍ତ କଲେ। ଆଜିର ଏହି ସୁନ୍ଦର ଅଧ୍ୟାୟ ଦଶମ ସ୍କନ୍ଦ ସପ୍ତମ ଅଧ୍ୟାୟକୁ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା